Good morning, viewers. Thank you once again to all of you for your compliments, for your affection, for your suggestions. 4-5 ଦିନ ତଳେ ଡାଇବେଟିସ୍ ଟ୍ୟାବଲେଟ୍ ଆଣିବାକୁ ଯାଇଥିଲି। ଛୋଟ ପିଲାଟେ କ'ଣ ତା ବାପାକୁ କହୁଛି, ସେଇଟା ମୁଁ ଜଣେଇବାକୁ ଚାହୁଁଛି। 6-7 ବର୍ଷର ହେବ। ତା ବାପାକୁ କହୁଛି, ଏଇଟା ନେବିନି, ଏଇଟା ପିତା ଲାଗୁଛି, ଏ ସିରପ୍ଟା ନେବିନି, ଏଇଟା ଭଲ ଲାଗୁନି, ସେ ଔଷଧ ଯେଉଁ କହୁଛ ମୁଁ ସେଇଟା ନେବିନି, ସେଇଟା ହେଉଛି ଗନ୍ଧ ହେଉଛି। ଆରେ ପିଲାମାନେ, ତୁମକୁ ଔଷଧ ଯେଉଁ ମାନେ ଟ୍ୟାବଲେଟ୍ ହେଉ ବା ସିରପ୍ ହେଉ, ସେଇଟା ବି ମଟନ୍ ଚିକେନ୍ ଭଳିଆ ସ୍ୱାଦ ଦରକାର। ଏମିତି ତ ସରିଗଲା କଥା, ଏମିତି ତ ହେଇପାରିବନି। ତା ନାଁ ତ ଔଷଧ। ଭଲ ଲାଗୁଥିଲେ ଖାଇବେ କାହିଁକି? ଆଉ ଦେହ ଭଲ ଥିଲେ ଜଣେ ଖାଇବ କାହିଁକି? ତାପରେ ଯାହା ହଉ, ତା ବାପା ଗୋଟେ ନୂଆ ଟାଇପ୍ର ଔଷଧ ଦେଲେ ଗାଲରେ ଏମିତି କରିକି। ସେ ଔଷଧ ଖାଇଲା ପରେ ସେଠି ଚୁପ୍ ହେଲା। ତା ବାପା କିଣିକି ଆଣିଲେ। କ'ଣ କରିବ ପିଲାମାନେ, ଔଷଧ ବି ଟେଷ୍ଟି ଦରକାର।